ପ୍ରେମିକାକୁ ପ୍ରତାରଣା କରି ପ୍ରେମିକ ଗିରଫ। ପ୍ରଥମେ ପ୍ରେମ ଏବଂ ପରେ ଶାରୀରିକ ସମ୍ପର୍କର ଭିଡିଓ ତିଆରି କରି ବିବାହ କରିବାକୁ ବ୍ଲାକମେଲ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ସୌମ୍ୟରଞ୍ଜନ ସାହୁ ନାମକ ଯୁବକ 2014ରୁ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ କରି ଆସୁଥିଲେ। ପରେ ସୁଯୋଗ ଦେଖି ତାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ଏହାର ଭିଡିଓ ମଧ୍ୟ ଉତ୍ତୋଳନ କରି ରଖିଥିଲେ। ପରେ ସେହି ଭିଡିଓକୁ ଦେଖାଇ ଯୁବତୀଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ପରେ ଯୁବତୀଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲେ। ତେବେ ଯୁବତୀଙ୍କ ପରିବାର ଏହାକୁ ବିରୋଧ କରିବାରୁ ସୌମ୍ୟରଞ୍ଜନ ଏହି ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ପୀଡ଼ିତାଙ୍କ ପରିବାର ଏନେଇ ଥାନାରେ ଅଭିଯୋଗ କରିବା ପରେ ଯୁବକଙ୍କୁ ଗିରଫ କରିଛି ପୋଲିସ। ସୌମ୍ୟଙ୍କଠାରୁ ଅଶ୍ଳୀଳ ଭିଡିଓର ସିଡି ଏବଂ ମୋବାଇଲକୁ ମଧ୍ୟ ଜବତ କରିଛି ପୋଲିସ।
ଆଉ ସିଏ ତା ବାପା ମା ସହିତ ଆସିକି କାଲି ଥାନାରେ ରିପୋର୍ଟ କଲା ଯେ ତା ସାଙ୍ଗରେ ପଢ଼ୁଥିବା ଗୋଟେ ପିଲା ତା ସହିତ ତା ଇଚ୍ଛା ବିରୁଦ୍ଧରେ ବିଭିନ୍ନ ଜାଗାରେ ଶାରୀରିକ ସମ୍ପର୍କ ରଖି, ତାକୁ ଭିଡ଼ିଓ କରି ଏବଂ ତାକୁ ସିଡି ବନେଇ ନିଜ ଘରେ ରଖି ଏବଂ ତାକୁ ବାହାଘରର ବୋଝ ତା ଉପରେ ଲଦି ବାରମ୍ବାର ବିଭିନ୍ନ ଲୋକଙ୍କ ମାଧ୍ୟମରେ ମାନସିକ ନିର୍ଯାତନା ଦେଉଥିଲା।